ଶ୍ରୀଯୁକ୍ତ ପଟ୍ଟନାୟକ, କଂଗ୍ରେସ ଏବେ କ୍ରାଉଡ୍ ଫଣ୍ଡିଂ କରିବ ଡିସେମ୍ବର 18ରୁ 28, ଲୋକଙ୍କଠୁ ଚାନ୍ଦା ଆଣିବ, ଟଙ୍କା ଆଣିବ। କ'ଣ ପାଇଁ ଏ ଯୋଜନା?
ପ୍ରତ୍ୟେକ ବୁଥରେ 10 10 ଜଣ ପରିବାରଙ୍କୁ, ଶୁଭାକାଂକ୍ଷୀମାନଙ୍କ ପାଖକୁ ଯାଇକରି ଅନୁରୋଧ କରାଯିବ, ଆପଣଙ୍କର ସହଯୋଗ ଏବଂ ଆପଣଙ୍କର ଦାନ ଦୁଇଟା କଂଗ୍ରେସକୁ ସାହାଯ୍ୟ କରନ୍ତୁ।
ହଁ, ଶୁଭାକାଂକ୍ଷୀ ପରିବାରକୁ ସବୁବେଳେ ଅଭିଯୋଗ ହୁଏ ଯେ ଏବେ ଲୋକଙ୍କୁ ଟଙ୍କା ଦିଆଯାଉଛି ଭୋଟ ପାଇଁ, କିନ୍ତୁ କଂଗ୍ରେସ ଲୋକଙ୍କ ପାଖରୁ ଟଙ୍କା ଆଣିବ।
ସେ ତ ଡିଫରେନ୍ସ ବିଟୱିନ୍ ବିଜେଡି ବିଜେପି ଆଉ କଂଗ୍ରେସ ଭିତରେ। ବିଜେଡି ବିଜେପିର ବିକଳ୍ପ ଏକମାତ୍ର ଦଳ ହେଉଛି କଂଗ୍ରେସ, ଯିଏକି ଲୋକମାନଙ୍କ ପାଖକୁ ଯାଇକରି କହୁଛି। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସେଟା ସେତେବେଳେ ଆରମ୍ଭ ହୋଇଥିଲା। ଭାରତ ଯେତେବେଳେ ହଁ, 1920 ମସିହାରେ ତିଲକ ସ୍ୱରାଜ ଫଣ୍ଡ ବୋଲି ଆରମ୍ଭ ହୋଇଥିଲା ସେଟା।
2021 ମସିହାରେ ତିଲକ ସ୍ୱରାଜ ଫଣ୍ଡ ବାହାର।
ଏ ହେଉଛି 138 ବର୍ଷ, 138 ବର୍ଷର ମାନେ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସରେ ମାନେ ଗୌରବମୟ ଯେଉଁ ଇତିହାସ, ତାକୁ ସବୁ ମନେ ପକାଇବା ପାଇଁ ଏହି କାର୍ଯ୍ୟକ୍ରମ ଆମର AICC ତରଫରୁ ନେଇଛନ୍ତି।
ଗୌରବମୟ ଇତିହାସକୁ ମନେ ପକାଇବା ପାଇଁ ଅଲଗା କିଛି କାର୍ଯ୍ୟକ୍ରମ କରାଯାଇ ପାରିଥାନ୍ତା, କିନ୍ତୁ କ୍ରାଉଡ୍ ଫଣ୍ଡିଂ ମାନେ କଂଗ୍ରେସ ଟିକେ ଅଭାବରେ ଅଛି।
ଏଇସବୁ କରିବା ଦ୍ୱାରା ବର୍ତ୍ତମାନ ଯେଉଁଟା ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍ ଚାଲିଛି, ଯେଉଁଠି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା ପାଇଁ ଯେଉଁ କଂଗ୍ରେସର ଇତିହାସ ଯାକ ରହିଛି, 138 ବର୍ଷର ଇତିହାସକୁ ମନେ ପକାଇବା ପାଇଁ ସମସ୍ତଙ୍କଠୁ ସହଯୋଗ ଏବଂ ପାଣ୍ଠି ନେବା ପାଇଁ।
ତ କଂଗ୍ରେସ ସମର୍ଥକ 138 ଟଙ୍କା ଦେବେ, ଅଧିକ ହେଲେ 13,800 ଟଙ୍କା ଦେବେ, ନହେଲେ 1380 ଟଙ୍କା ଦେବେ।
ତାପରେ ଗାଁର ମଧ୍ୟ ସମସ୍ତେ ଜନସାଧାରଣ ଯେଉଁମାନେ ସାହାଯ୍ୟ ବାର୍ତ୍ତା କରିବେ, ସେ ଆମେ ସମସ୍ତଙ୍କୁ ଯାଇକରି ଆପିଲ୍ କରିବୁ।
ବିରୋଧୀ କହୁଛନ୍ତି ଯେ କଂଗ୍ରେସ ଏମ୍ପିଙ୍କ ପାଖରେ ଏତେ ଟଙ୍କା IT seize କରିଛି, ତାପରେ ପୁଣି କଂଗ୍ରେସ କ୍ରାଉଡ୍ ଫଣ୍ଡିଂ କରୁଛି।
ଏ ପର୍ଯ୍ୟନ୍ତ ସେ କଂଗ୍ରେସ MP clear କରିସାରିଲେଣି ଯେ ଏଇଟା ମୋର ପଇସା ନୁହଁ, ପରିବାରଙ୍କ ପଇସା। AICC clear କରିସାରିଲେଣି ଯେ ଏଥିରେ କଂଗ୍ରେସର କୌଣସି ଲେନଦେନ ନାହିଁ। ନିଜେ MP କହିସାରିଲେଣି ଏଇଟା ପରିବାରର ବିଜନେସ୍, 100 ବର୍ଷର ବିଜନେସ୍ କରୁଥିଲୁ, ଯେଉଁଟା ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି, ସବୁ ମିଡ଼ିଆରେ ବାଜିଛି ଏବଂ ସେ ପରିବାର ହିସାବ ଦେବେ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ତ let the income tax department clear it whether it is a white money or black money କିମ୍ବା କାର ପଇସା। ସେ ଷ୍ଟେଟମେଣ୍ଟ ଦେଲା ପରେ ଆଲୋଚନା କରିବାଟା ବେଟର୍ ହେବ।
ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ମୁଁ ଦେଖୁଥିଲି ଯେ କଂଗ୍ରେସ ପାଇଁ ଏବେ ବିପଦ, ମାନେ ବିପଦ ତ ନୁହେଁ, କଂଗ୍ରେସ ୱରିଜ୍ ଆବାଉଟ୍ 5 P, 5ଟା ପି। ଗୋଟେ ହେଉଛି ପି ଫର୍ ପାଣ୍ଡିଆନ, ଅନ୍ୟଟି ହେଉଛି ପି ଫର୍ ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟଟି ହେଉଛି ପି ଫର୍ ପୁରୀ, ଅନ୍ୟଟି ହେଉଛି ପି ଫର୍ ପାଷ୍ଟ, କଂଗ୍ରେସର ଅତୀତ, ଅନ୍ୟଟି ହେଉଛି ପି ଫର୍ ପଟ୍ଟନାୟକ, ନବୀନ ପଟ୍ଟନାୟକ। କାହା ପାଇଁ କ'ଣ ଷ୍ଟ୍ରାଟେଜି ରଖିଛି କଂଗ୍ରେସ, ଇଏ ଠିକ୍ ନା ନାହିଁ?
ଠିକ୍, କିନ୍ତୁ ଷ୍ଟ୍ରାଟେଜିଟା I don't want to disclose everything.
But ଆପଣ ଷ୍ଟ୍ରାଟେଜି କରିସାରିଛନ୍ତି ଏ 5ଟା ପି ଉପରେ।
ଆମେ ଷ୍ଟ୍ରାଟେଜି କରିକି ରଖିଛୁ, Not only 5ଟା ପି।
ହଁ,
ଏଇଟା ଆପଣ ଇମ୍ପୋର୍ଟାଣ୍ଟ ଲୋକମାନଙ୍କର ନାଁ ଧରିକରି କହିଲେ ମୁଁ ନାଇଁ, no, Congress ପାଇଁ ଓରିଜ୍ ନୁହେଁ।
ଇଏ ଓରିଜ୍ ନା, ଇଏ କଂଗ୍ରେସ ପାଇଁ ଓରିଜ୍ ନା, P for Pandian.
ଆମେ ତ ମାନେ ପରିଶ୍ରମ କରିକି ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ହାର୍ଡ଼ ୱାର୍କ ଆମେ କରିବାକୁ ପଡ଼ିବ। ଆମେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯେଉଁଟା ଦାବି ସେଟାକୁ ନେଇକି ପହଞ୍ଚିବାକୁ ପଡ଼ିବ। କେବଳ 5 ପି ନୁହଁ, ଆହୁରି ଅନେକ ଅଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରିଭିୟସଲି ଯେତେବେଳେ ଆପଣଙ୍କୁ ଇଣ୍ଟରଭ୍ୟୁ କଲେ କିମ୍ବା ବାଇଟ୍ ନେଲେ, ଆପଣଙ୍କ ପାଖରେ ଗୋଟେ ବଡ଼ ଇସ୍ୟୁ ଥିଲା ଯେ ଗୁମସ୍ତା ଶାସନ, ମାନେ ଗୋଟେ ବ୍ୟୁରୋକ୍ରାଟକୁ ଟାର୍ଗେଟ୍ କରିକି
ମୁଁ ତ ଆଜି ବି କହୁଛି ସେ କଥା, ଗୁମାସ୍ତା ଶାସନ ଏଠି ଚାଲିବାକୁ ଦିଆଯିବ ନାହିଁ ଓଡ଼ିଶାରେ।
ଆପଣ ଆହ୍ୱାନ କରୁଥିଲେ ଯେ ଚାକିରି ଛାଡ଼ିକି ରାଜନୀତିକୁ ଆସନ୍ତୁ। ଆସିଗଲେ ନା ଆଉ soft landing କଲେ ନା?
No problem, everybody has right to do politics, nothing to worry about it.
କିନ୍ତୁ ଧୀରେ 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 ପାଣ୍ଡିଆନ ଗୋଟେ ଇସ୍ୟୁ କଂଗ୍ରେସ ହାତରୁ ଚାଲି ଯାଉଛି। ଏବେ ତ ଭିକେ ପାଣ୍ଡିଆନ କହିଦେଲେ ଆଗାମୀ ନିର୍ବାଚନ ସେ ଲଢ଼ିବେ ନାହିଁ, କଂଗ୍ରେସ ଇସ୍ୟୁଲେସ୍।
ଶୁଣନ୍ତୁ, ବହୁତ ଲୋକ ସେମିତି କହନ୍ତି, ମୁଁ କାହାକୁ କୋଟ୍ କରି କହୁନାହିଁ। କନଷ୍ଟିଟ୍ୟୁସନରେ ଯାହା ଅଛି ସେଇ ହିସାବରେ ଆପଣ ସପୋଜ ଏକ୍ସ ସେ ଏବେ କଣ୍ଟେଷ୍ଟ କରିବେନି, ଇଲେକ୍ସନ୍ ସରିଗଲା ପରେ ଯେତେବେଳେ ମେଜରିଟି ଆସିଯିବ, ସେତେବେଳେ ନବୀନ ବାବୁ ଯଦି ଥିବେ ମୁଖ୍ୟମନ୍ତ୍ରୀ, ମାନେ ଯଦି ରିଟାୟାର୍ଡ଼ କରିନଥିବେ ପଲିଟିକ୍ସରୁ, ତାହେଲେ ମୁଖ୍ୟମନ୍ତ୍ରୀ ହେଇକି ରହିକରି ଏକ୍ସ ଡେପୁଟି CM ହେଇପାରନ୍ତି। ଆଉ ଯଦି ସେ
ବ୍ୟାକଡୋର୍ ଏଣ୍ଟ୍ରି ବୋଲି କହୁଛନ୍ତି, ଏ ତ କଂଗ୍ରେସର ଇତିହାସ ଅଛି
ବ୍ୟାକଡୋର୍ ଏଣ୍ଟ୍ରି ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ ନାହିଁ। ନା, କଂଗ୍ରେସ ଏଇଟା ତ କନଷ୍ଟିଟ୍ୟୁସନରେ ଲେଖା ଅଛି ନା।
ନା, ଜେବି ପଟ୍ଟନାୟକ ହେଇନଥିଲେ।
ହେଲା ଯେ, କିନ୍ତୁ it is in the written the constitution. ତ କନଷ୍ଟିଟ୍ୟୁସନରେ ଯେଉଁଟା ଲଢ଼ିବା କଥା, ଆମେ ତ କିଛି ଭୁଲ କରିନୁ ନା।
କିନ୍ତୁ ଯେହେତୁ ହୁଏତ କଂଗ୍ରେସ ଆକୁ ଓଡ଼ିଆ ଅସ୍ମିତାର ଇସ୍ୟୁ କରିଥାନ୍ତା, ତେଣୁ ଆଗରୁ
ଆମର ତ ଏବେ ବି ଅଛି, ତାମିଲ ଶାସନକୁ କେବେ ବି ବରଦାସ୍ତ କରାଯିବ ନାହିଁ ଓଡ଼ିଶାରେ। ମୁଁ ଆଜି ବି କହିଦେଉଛି, ଲକ୍ଷ ଲକ୍ଷ ଯୁବକ, ଲକ୍ଷ ଲକ୍ଷ ଓଡ଼ିଆ ଲୋକ ଲଣ୍ଡା ହେଇଯିବେ ଏଠି ସାରା ଓଡ଼ିଶାରେ।
ଲଣ୍ଡା ହେଇଯିବ।
ହଁ, ଓଡ଼ିଶା ଜନସାଧାରଣ କ'ଣ ଏତେ କମଜୋର ଆମେ?
ଇଏ କଂଗ୍ରେସର ପ୍ରତିବାଦ।
ଓଡ଼ିଶା ମାଟିରେ ଜନ୍ମ ହେଇଥିବା ଲୋକ କେବେ ବି କମଜୋର ନୁହନ୍ତି। ଲଢ଼େଇ କରିବା ପାଇଁ ସଦା ସର୍ବଦା ସମସ୍ତଙ୍କୁ ଉର୍ଦ୍ଧ୍ୱରେ ରହିକି ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି।
ଦେଖନ୍ତୁ,
ଅନ୍ୟ ରାଜ୍ୟର ଲୋକ ଆସିକରି ଆମକୁ ଶାସନ କରିବ ଏଠି ଓଡ଼ିଶାବାସୀକୁ, ଆର ଆମେ ସହିଥିବୁ?
କରୁଛନ୍ତି ତ ଆପଣ କହୁଛନ୍ତି କରୁଛନ୍ତି, ଆପଣ କହୁଛନ୍ତି ଗୁମସ୍ତା ଶାସନ ଚାଲିଛି, ପୁଣି ଅପରପକ୍ଷରେ କହୁଛନ୍ତି ଆମକୁ କରିବେ।
ଚାନ୍ସ ନାହିଁ, ପ୍ରଶ୍ନ ଉଠୁନାହିଁ। ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ଚାଲିଛି।
ପ୍ରଶ୍ନ ବି ଆପଣଙ୍କର, ଉତ୍ତର ବି ଆପଣଙ୍କର।
ନାଇଁ, ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ଚାଲିଛି, it's okay, ଓଡ଼ିଶାବାସୀ ସେଥିପାଇଁ ଚୁପ୍ ହେଇକିରି ଅଛନ୍ତି। କିନ୍ତୁ ଅନ୍ୟ ରାଜ୍ୟର ଲୋକଟେ ଆସିକିରି ଏଠି ମୁଖ୍ୟମନ୍ତ୍ରୀ ହେଇକିରି ଯଦି ଶାସନ କରିବେ, ଓଡ଼ିଶାବାସୀ କ'ଣ ବରଦାସ୍ତ କରିବେ? ପ୍ରଶ୍ନ ଉଠୁନାହିଁ। ମୁଁ କହିଲି ପରା, ଲକ୍ଷ ଲକ୍ଷ କଂଗ୍ରେସ ଲୋକ କ'ଣ ଜନସାଧାରଣ ଲଣ୍ଡା ହେଇକି ରହିବେ ସେଦିନ ସାରା ଓଡ଼ିଶାରେ। ଆଉ ପରିସ୍ଥିତି ବହୁତ ଖରାପ ଆଡ଼କୁ ଗତି କରିବ। ଓଡ଼ିଶାରେ କ'ଣ ଲୋକ ନାହାନ୍ତି? ଓଡ଼ିଶାର ଲୋକମାନଙ୍କ କ'ଣ ପୌରୁଷତ୍ୱ ଆମର ନାହିଁ? ଆମେ ଗର୍ବ କରୁଛୁ ଓଡ଼ିଶା ମାଟିରେ ଜନ୍ମ ହେଇଛୁ ବୋଲିକିରି। ବରଦାସ୍ତ କରିଯିବ ଏମିତି କଥା? ବାହାର ଲୋକ ଆସିକି ଶାସନ କରିବେ ଏଠି ଆମକୁ? ପ୍ରଶ୍ନ ଉଠୁନି କୌଣସି ହାଲତରେ। ଓଡ଼ିଶାବାସୀ କେବେ ବି ସେ ତାକୁ ବରଦାସ୍ତ କରିବେ ନାହିଁ। ମୁଁ ଆଜି ବି ଆହ୍ୱାନ ଦେଇକରି କହୁଛି, ପ୍ରଥମ ଲୋକ ମୁଁ ବାହାରିବି ଓଡ଼ିଶାର ଲଣ୍ଡା ହେବା ପାଇଁ। ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ସେତେବେଳେ ଲଣ୍ଡା ହେବେ ଯଦି ବାହାର ଲୋକ ଓଡ଼ିଶାକୁ ଶାସନ କରିବାକୁ ଆସିବ।
ଇଏ ଘୋଷଣା।
ଘୋଷଣା ଆଜିଠୁ କହୁଛି ମୁଁ।
ଯଦି ଭି କେ ପାଣ୍ଡିଆନ ସକ୍ସେସର ହେଲେ ମୁଖ୍ୟମନ୍ତ୍ରୀଙ୍କ, ଶରତ ପଟ୍ଟନାୟକ ଲଣ୍ଡା ହେବେ।
ଆଜ୍ଞା, ଇଲେକ୍ସନ ଜିତିଲେ ତ, ଇଲେକ୍ସନ ଲଢ଼ିଲେ ତ, କି ଆଉ କ'ଣ ହେଲେ ତ।
କିନ୍ତୁ କିଛି ସମୟ ତ ଆଗରୁ ଆପଣ କହୁଥିଲେ ଯେ କନଷ୍ଟିଟ୍ୟୁସନରେ କ'ଣ ଅଛି,
ଓଡ଼ିଶାରେ କୌଣସି ଅଣଓଡ଼ିଆ ଲୋକ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶାସନ କରେ, ଲକ୍ଷ ଲକ୍ଷ ଓଡ଼ିଆ ଲୋକ ଏଠି ଲଣ୍ଡା ହେବେ। କେବେ ବି ଆମେ ବରଦାସ୍ତ କରିପାରିବୁ ନାହିଁ। ଏଇଟା କ୍ଲିଅର କଟ୍। ଓଡ଼ିଶାର ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ କର୍ମୀ, ସେ ଜାଗାରେ କଂଗ୍ରେସ କର୍ମୀ ନୁହେଁ, ଓଡ଼ିଶାର ଜନସାଧାରଣ ଲକ୍ଷ ଲକ୍ଷ ଲୋକମାନେ ବରଦାସ୍ତ କେବେ ବି କରିବେ ନାହିଁ ଏବଂ ଲଣ୍ଡା ହେବାର ସୁନିଶ୍ଚିତ।
ରାମ ମନ୍ଦିର ପ୍ରତିଷ୍ଠା ହେବ ଜାନୁଆରୀ 22ରେ, ପ୍ରଧାନମନ୍ତ୍ରୀ କରିବେ ଏବଂ ପ୍ରଧାନମନ୍ତ୍ରୀ ନିଜେ ଯାଇକି ସେଠି ବ୍ୟକ୍ତିଗତ ଭାବରେ ଯୋଗ ଦେବେ କାର୍ଯ୍ୟକ୍ରମରେ। ଏଇଠି ପୁରୀରେ ତାର ଠିକ୍ 5 ଦିନ ପୂର୍ବରୁ ଶ୍ରୀମନ୍ଦିର କରିଡର ପ୍ରତିଷ୍ଠା ହେବ। ଶରତ ପଟ୍ଟନାୟକ ତ ନିଶ୍ଚିତ ଭାବରେ ଯାଇପାରନ୍ତି ପୁରୀକୁ।
ଭଗବାନ ହେଉଛନ୍ତି ସମସ୍ତଙ୍କର। କିଏ ଯାଇକି ଫିତା କାଟିବ, କିଏ ଉଦ୍ଘାଟନ କରିବ, କିଏ ହସ୍ତାନ୍ତର କରିବ, ସେଟା ଅଲଗା କଥା। କିନ୍ତୁ ଭଗବାନ ହେଉଛନ୍ତି ସମସ୍ତଙ୍କର ଏବଂ ଭଗବାନଙ୍କୁ ସମସ୍ତେ ଆମେ ପ୍ରାର୍ଥନା କରୁ, ତାଙ୍କର ଆଶୀର୍ବାଦ ପାଇଁ ଆମେ ଭିକ୍ଷା ମାଗୁ ସବୁବେଳେ।
ପୁଣି ସେଇ ପ୍ରଶ୍ନ,
ଏବଂ ସେଥିପାଇଁ ଆମେ ଭଗବାନ କାହାର ଗୋଟେ ଦଳର ନୁହନ୍ତି।
ପୁଣି ସେଇ ପ୍ରଶ୍ନ, ବିଜେପିର ରାମ ମନ୍ଦିର,
କହିଲି ପରା, ବିଜେପି ଯାଇକି ରାମ ମନ୍ଦିର କରିବେ କି ବିଜେଡ଼ି ଯାଇକି ଜଗନ୍ନାଥ କରିଡର କରିଦେବେ, ସେଥିରେ କିଛି ହେବନି।
ଶ୍ରୀମନ୍ଦିର କରିବେ, କଂଗ୍ରେସ କ'ଣ?
ଭଗବାନ ହେଉଛି ସମସ୍ତଙ୍କର ଭଗବାନ। ସେଥିପାଇଁ ଓଡ଼ିଶାବାସୀ କ'ଣ, ଭାରତବାସୀ ସବୁ ଜନସାଧାରଣଙ୍କୁ ଭଗବାନ ଖୁସିରେ ରଖନ୍ତୁ।
ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ?
ଆଗାମୀ ନିର୍ବାଚନରେ କଂଗ୍ରେସ ପ୍ରସ୍ତୁତ। ମିଶନ 90, 9ରୁ 90 ନିଶ୍ଚିତ ଭାବରେ ସକ୍ସେସ୍ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଆସିଲେ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଓଡ଼ିଶାକୁ ପରିଣତ କରିବ।
ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ନିର୍ବାଚନ ଲଢ଼ିବେ?
ଯଦି ହାଇକମାଣ୍ଡ ଟିକେଟ୍ ଦେବେ, ନିଶ୍ଚୟ ଲଢ଼ିବି।
ଏମ୍ପି ନା ଏମ୍ଏଲ୍ଏ?
ଯାହା ଦେବେ।
ଇଚ୍ଛା କ'ଣ?
ମୋର ଇଚ୍ଛା କିଛି ନାହିଁ, ପାର୍ଟି ଯାହା ଇଚ୍ଛା କରିବ ମୁଁ ସେଟା ମାନିକି ନେବି।
ବଲାଙ୍ଗୀର ନା ସମ୍ବଲପୁର?
Any place in Odisha.